ସାର୍, ଆମେ ଏବେ କହିପାରିବୁ କି ଆମ ସହିତ ଗୁଡୁ ଅଛନ୍ତି କି ଗ୍ୟାଙ୍ଗଷ୍ଟାର?
ବୋଥ୍, ଦି ଜଣ ଯାକ ଅଛନ୍ତି ଏଠି। ଗୁଡୁ ବି ଅଛନ୍ତି, ଗ୍ୟାଙ୍ଗଷ୍ଟର ବି ଅଛନ୍ତି।
ଭାଇ, ବହୁତ ଦିନ ପରେ ଗୋଟେ ଗ୍ୟାଙ୍ଗଷ୍ଟାର ରୂପରେ ଆପଣଙ୍କୁ ଦେଖିବାକୁ ପାଇବେ ଦର୍ଶକ ନା ଗୋଟେ ନର୍ମାଲ ରହିଛି ସସ୍ପେନ୍ସ ତା ଭିତରେ?
ନାଇଁ, ଏତେ ଆଗରୁ ଆପଣ ଯଦି ସସ୍ପେନ୍ସଟା ଖୋଲିବା ପାଇଁ କହିବେ, ଏଇଟା ଉଚିତ ହବନି। ତେଣୁକରି ସସ୍ପେନ୍ସଟା ଯେତେବେଳେ ସସ୍ପେନ୍ସ ବୋଲି କହୁଛନ୍ତି, ତା ପାଇଁ କିଛି ସମୟ ଅପେକ୍ଷା କରନ୍ତୁ ୟା ରିଲିଜ୍ ପାଇଁ। ଏବଂ ବଟ୍ ପରବର୍ତ୍ତୀ ସମୟରେ ଆପଣମାନଙ୍କ ସହିତ ଦେଖା ବି ହବ ଏମିତି କିଛି ଇଭେଣ୍ଟ ନେଇକି, ଯେତେବେଳେ ଆମେ ଗୋଟେ ଗୋଟେ ଜିନିଷ ମାନେ ଗୋଟେ ଗୋଟେ ପରେ ଗୋଟେ ଆପଣମାନଙ୍କର କିଛି ସସ୍ପେନ୍ସ ଯୋଉଟା ଆମେ ରିଭିଲ୍ କରିବୁ, ସେଥିପାଇଁ କିଛି ସମୟ ଆପଣ ଆମମାନଙ୍କୁ ବି ଦିଅନ୍ତୁ। ସବୁ ଜିନିଷ ଆଜି ଖୋଲିଦେଲେ କେମିତି ହେବ?
ଭାଇ, ଆଉ ଗୋଟେ କଥା, ଡନ୍ ରେ ଆପଣ ଗୋଟେ ଗ୍ୟାଙ୍ଗଷ୍ଟାର ରୂପରେ ଦେଖିଥିଲେ, ଏଇଥିରେ ସେଇ ଗ୍ୟାଙ୍ଗଷ୍ଟାର ଦେଖିବା ପାଇବେ କି?
ସେ ଡନ୍ର ଗ୍ୟାଙ୍ଗଷ୍ଟରକୁ ଏଥିରେ ଦେଖିବାକୁ ପାଇବେନି, ଏଥିରେ ଆଉ ଗୋଟେ ଗ୍ୟାଙ୍ଗଷ୍ଟରକୁ ଆପଣ ଦେଖିବାକୁ ପାଇବେ। ସେଥିରେ ସେହେନଶାହ ଥିଲା, ଏଥିରେ ସେହେନଶାହ ନାହିଁ, ଏଥିରେ ଗ୍ୟାଙ୍ଗଷ୍ଟର ଅଛି, ଗଙ୍ଗାଧର ଅଛି ଏଥିରେ।
ଆମେ ଯେବେ ବି ସିନେମା ଆଜି ପର୍ଯ୍ୟନ୍ତ ଯେତେ ବି ସିନେମା ଦେଖିଛୁ, ଗୋଟେ ଟାଇଟଲ ଆନାଉନ୍ସମେଣ୍ଟ ଏତେ ୟୁନିକ୍ ୱେରେ ହେଲା।
ଏକ୍ଜାକ୍ଟଲି।
ଗୋଟେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆମେ କହିପାରିବା କି ଏମିତି ଗୋଟେ ଗୋଟେ ଧାରା ଧରିକି ଯଦି ଆମେ ପବ୍ଲିସିଟି କରିବା, ତାହେଲେ ଲୋକଙ୍କ ପାଖରେ ପହଞ୍ଚି ପାରିବା।
ନିଶ୍ଚିତ ଭାବରେ ପବ୍ଲିସିଟିର ଅର୍ଥ ତ ହେଉଛି ସେଇଟା, ଆପଣ ଏଇଟା ଗୋଟେ ମାଧ୍ୟମ ଆମେ ଲୋକଙ୍କ ପାଖକୁ ପହଞ୍ଚିବା ଏବଂ ଜରିଆ ହେଉଛନ୍ତି ଆପଣମାନେ ସମସ୍ତେ। ତେଣୁକରି ମୋର କହିବା କଥା ହେଉଛି, ପବ୍ଲିସିଟିରେ ବି ସେଇଭଳି ପବ୍ଲିସିଟି ହେବା ଦରକାର ଯେମିତି ସିନେମାରେ ମୁଁ ସବୁବେଳେ କୁହେ, ତାର ଯେମିତି ଗୋଟେ ଯଥାର୍ଥତା ରହିବା ଦରକାର। ମୁଁ ପଇସା କାହିଁକି ଖର୍ଚ୍ଚ କରୁଛି ସିନେମାରେ, ସେ କାହାଣୀରେ ମୋର ଏତିକି ପଇସା ଖର୍ଚ୍ଚ କରିବା ଦରକାର ଅଛି, ନା ତାଠୁ କମ୍ ନା ତାଠୁ ବେଶୀ। ଠିକ୍ ସେମିତି ଯେମିତି ପବ୍ଲିସିଟି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଏଇଟା ମାଧ୍ୟମ, ଆପଣମାନେ ତାର ଜରିଆ ଯାହାଙ୍କ ଦ୍ୱାରା ଏଇଠି ପହଞ୍ଚିବ ଲୋକମାନଙ୍କ ପାଖରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇଟା ପହଞ୍ଚିବ। ତେଣୁକରି ୟା ପାଇଁ ବି ସର୍ଟନଲି ଗୋଟେ ବଜେଟ୍ ସେମିତି ରହିବା ଦରକାର ସବୁବେଳେ, ଏବଂ କିଛି ତା ଭିତରେ ଗୋଟେ ନୂତନତ୍ୱ ବି ରହିବା ଦରକାର ଯେ ମୁଁ କେମିତି ତାକୁ ପବ୍ଲିସିଟି କରୁଛି ଯେ। ବଟ୍ ମୋତେ ଯଦି କହିବେ ନୂଆ ପ୍ରକାର ଭିତରେ ଯେ କଣ୍ଟ୍ରୋଭର୍ସିକୁ ନେଇକି ଏସବୁ, ସେଟାକୁ ମୁଁ ଜମା କହିବିନି ଯେ ସେ ପ୍ରକାର କଣ୍ଟ୍ରୋଭର୍ସିକୁ ନେଇକି କୌଣସି ପବ୍ଲିସିଟି ହେବା ଉଚିତ ନୁହେଁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ସେ ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ବା ଯିଏ କାହାଣୀ କରିଛନ୍ତି, ଯିଏ ସଙ୍ଗୀତ କରିଛନ୍ତି, ଯେଉଁ କଳାକାର, ଯେଉଁ ଟେକ୍ନିସିଆନ୍ ଏତେ ପରିଶ୍ରମ କରିଛନ୍ତି, ସେଇଟା ବୃଥା ହେଇଗଲା। ଆମେ କ'ଣ ନା ଆମେ ନେଗେଟିଭ ପବ୍ଲିସିଟି କରିକି ଆମେ ପାଇଗଲୁ, ଲୋକ ଆସିଲେ ଦେଖିବା ପାଇଁ, ନାଇଁ, ସେଇଟା ମୁଁ କହିବିନି। କିନ୍ତୁ ବେଟର ୱେରେ ଆପଣ ଯଦି କିଛି ନୂଆ ଜିନିଷ କରୁଛନ୍ତି, ଯେମିତିକି ଆଜି ଆମର ଗୋଟେ ଟାଇଟଲ ରିଭିଲ୍ କରାହେଲା, ସେମିତି ଧୀରେ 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 ୟା ଭିତରେ ଅନେକ ସସ୍ପେନ୍ସ ରହିଛି, ଗୋଟେ ପରେ ଗୋଟେ ଲେୟର ହେଇକି ରହିଛି, ସେଟା ପରବର୍ତ୍ତୀ ସମୟରେ ଆପଣମାନେ ଦେଖିବାକୁ ବି ପାଇବେ ଏବଂ ଜାଣିବାକୁ ବି ପାଇବେ।
ସିଦ୍ଧାନ୍ତ ଆଉ ରଚନାଙ୍କୁ ଯେ ନେଇକି ଯେମିତି ଗୋଟେ ସସ୍ପେନ୍ସ ଥିଲା କେବେ ଆସିବେ, ସେମିତି ସିଦ୍ଧାନ୍ତ
ଆଜି ବି ସେମିତି ସସ୍ପେନ୍ସ ଅଛି ସେଇଟା ଆଜ୍ଞା।
ତ ନମ୍ରତାଙ୍କୁ ନେଇକି ବି ସେମିତି ସସ୍ପେନ୍ସ ଥିଲା, ଯୋଉଟା କି କିଛି ଦିନ ଭିତରେ ସେଇଟା ବି ପୂରଣ ହେଇଯିବ ଦର୍ଶକଙ୍କର।
ହଁ, ନମ୍ରତାଙ୍କର ଆମେ ଶେଷ ପିକ୍ଚର ସେ ଓଡ଼ିଶାରେ ଯୋଉଟା କରିଥିଲେ, ସେଇଟା ହେଉଛି 143 I love you କହିକି ଯୋଉ ସିନେମାଟି, ମୋରି ଅପୋଜିଟ୍ରେ ଆମେ ଦୁଇ ଜଣ ଏକାଠି କାମ କରିଥିଲୁ।
ହଁ।
ଅପୋଜିଟ୍ କହିବା ଠିକ୍ ହେବନି, ଆମେ ଦୁଇ ଜଣ ଏକାଠି କାମ କରିଥିଲୁ ସେ ସିନେମାରେ। ସୋ ଏଇଥିରେ ବି ପୁଣି ଆଉଥରେ ସୁଯୋଗ ମିଳିଛି ତାଙ୍କ ସାଙ୍ଗରେ ପୁଣି ଥରେ ଏକାଠି କାମ କରିବା।
ସାର୍, ସିନେମା ହିଟ୍ ହେବା ପାଇଁ ଗୀତ ଗୁଡ଼ିକ କେତେ ଭାଇଟାଲ ରୋଲ ପ୍ଲେ?
ନିଶ୍ଚିତ ଭାବରେ ସେଇଟା ଗୋଟେ ଅଙ୍ଗ ତାର। କାହାଣୀଟା ଯଦି ପୁରା ଶରୀର ହୁଏ ତାର, ତେଣୁକରି ତାର ଗୋଟେ ଗୋଟେ ଅଙ୍ଗ ହେଉଛି ମ୍ୟୁଜିକ୍ ହେଲା, ଆପଣଙ୍କର କୁହନ୍ତୁ ଲୋକେସନ୍ସ କୁହନ୍ତୁ ବା କଷ୍ଟ୍ୟୁମ୍ କୁହନ୍ତୁ ବା ଆକ୍ସନ୍ ସିକ୍ୱେନ୍ସ କୁହନ୍ତୁ ବା ଡାଇଲଗ୍ କୁହନ୍ତୁ, ଏ ପ୍ରତ୍ୟେକଟି ଜିନିଷ। ତେଣୁକରି ଗୋଟାକୁ ଛାଡ଼ିକିରି ଗୋଟାଏ କେମିତି ରହିପାରିବ? ଗୋଟେ ସମ୍ପୂର୍ଣ୍ଣ ହେଇକି ଯେତେବେଳେ ଆମେ କାୟାକୁ ଆମେ ଦେଖିବା, କଳେବରକୁ ଦେଖିବା, ତ ନିଶ୍ଚିତ ଭାବରେ ତା ଦେହରେ ୟାର ତ ବହୁତ ବଡ଼ ଭୂମିକା ରହିଛି। ଏବଂ ଯେତେବେଳେ ଆପଣ ପବ୍ଲିସିଟିର କଥା କହୁଛନ୍ତି, ପ୍ରଥମ ପବ୍ଲିସିଟି ଆଜି ଯେମିତି ଆମର ଏଇଟାରେ ଗୋଟେ ହେଲା, ଯେଉଁଥିରେ ଆମେ ଟାଇଟଲ ରିଭିଲ୍ କଲେ, କିନ୍ତୁ ତା ସହିତ ଗୋଟେ ପ୍ରଥମେ ହେଲା ଗୋଟେ ଥିମ୍ ସଙ୍ଗ, ଯୋଉଟା ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ଥିମ୍ ସଙ୍ଗ କରାହେଇଛି, ଏବଂ ଏଇ ସଙ୍ଗ ବାଜିଲେ ଆପଣମାନେ ନିଜେ ଜାଣିପାରିବା ଯେ ହଁ, ଏଇଟା ଗୁଡୁ ଗ୍ୟାଙ୍ଗଷ୍ଟର, ଆପଣଙ୍କ ମୁଣ୍ଡରେ ପଶିବ।
ହଁ, ସେଇଗୁଡ଼ା।
ତେଣୁକରି ମ୍ୟୁଜିକ୍ର ବହୁତ ବଡ଼ ଭୂମିକା ରହିଛି, ଏବଂ ଯେତେବେଳେ ବି ମଣିଷ ଟିକେ ଚାହେଁ ଗୋଟେ ରିଲାକ୍ସ ହେବା ପାଇଁ, କୌଣସି ମୁଡ୍ରୁ ଗୋଟେ ଟ୍ରାନ୍ସଫର୍ମେସନ୍ ଦରକାର, ସେ ସମୟରେ ଆପଣ ସଙ୍ଗୀତକୁ ହିଁ ମାଧ୍ୟମ ହିସାବରେ ବାଛିଥାନ୍ତି। ତେଣୁକରି ସଙ୍ଗୀତର ଭୂମିକା ଆମ ଜୀବନରେ ଯେତେବେଳେ ରହିଛି, ଆଉ ଗୋଟେ ଚଳଚ୍ଚିତ୍ର ସଙ୍ଗୀତକୁ ଛାଡ଼ିକି କେମିତି ହେଇପାରିବ?
ଭାଇ, ଆଉ ଗୋଟେ କଥା ଯେ ଆନିମେସନ ଗୋଟେ କରିଛନ୍ତି ଯେ ଚଳଚ୍ଚିତ୍ରରେ ଟିଜର ପାଇଁ, ଆନିମେସନ ଟା କରିବା ପାଇଁ କାହିଁକି ଏଇଟା ଭାବିଲେ ଯେ?
ଯେହେତୁ ଏ ଚଳଚ୍ଚିତ୍ର ସେଇଭଳି ଗୋଟିଏ ଚଳଚ୍ଚିତ୍ର ଯେଉଁଥିରେ କି ଏ ଆନିମେସନ୍, ଯେତେବେଳେ ଆପଣ ସିନେମାଟି ଦେଖିବେ ସେଇଦିନ ହଲ୍ରେ, ଆପଣମାନେ ଜାଣିପାରିବେ ଯେ ଆଜିର ଏଇ ଯେଉଁ ରିଭିଲ୍ କରାହେଲା ସେଥିରେ ଆନିମେସନକୁ କାହିଁକି ଦିଆହେଇଥିଲା। ସେତେବେଳେ ଆପଣ ଜାଣିପାରିବେ ଯେ ଆନିମେସନରେ କାହିଁକି କରାଗଲା। କିନ୍ତୁ ଆନିମେସନ୍ ଯେଉଁଠି କରାହେଇଛି, ଏଇଟା ଗୋଟେ ନୂତନ ଜିନିଷ ହେଲା, ଭଲ ଲାଗିଲା, ଏବଂ always it will go with the film, it complements the film, ଫିଲ୍ମକୁ ଏଇଟା ପରିପୂରକ।
ସାର୍, ହୋଲି ପାଇଁ କିଛି ଯଦି କହିବେ।
ଭାଇ, ଆଉ ଗୋଟେ କଥା ଯେ ଶୈଳେନ୍ଦ୍ର ଆପଣ ଭିତରେ ପଶି ଯାଉଛନ୍ତି, ଆପଣ ଶୈଳେନ୍ଦ୍ର ଭିତରେ ପଶିକି ଗୋଟେ।
କିଏ କାହା ଭିତରେ ପଶୁନୁ, କାହା ଦୁନିଆରେ କେହି ନା। ମୋ ଘରେ ମୁଁ ଅଛି, ତାଙ୍କ ଘରେ ସିଏ ଅଛନ୍ତି, ହେଲା। ବାକି ରହିଲା ହୋଲି ପାଇଁ ମୋର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ଜୀବନ ବି ସେମିତି ରଙ୍ଗୀନ ହଉ, ଆପଣମାନେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସବୁଠୁ ବଡ଼ କଥା ସୁସ୍ଥ ରୁହନ୍ତୁ। ହୋଲି ଖେଳନ୍ତୁ, କିନ୍ତୁ କୌଣସି କେମିକାଲ ବା ହାଜର୍ଡସ୍ ମେଟେରିଆଲକୁ ନେଇକି ଆପଣମାନେ ଖେଳନ୍ତୁନି। ଆଉ ଜୀବଜନ୍ତୁ, ଗଛପତ୍ର ଏମାନଙ୍କ ପ୍ରତି ଟିକେ ଦୟା ରଖନ୍ତୁ, ବା କୌଣସି ବୟସ୍କ ଲୋକ ଯେଉଁମାନେ ଇଚ୍ଛୁକ ନୁହନ୍ତି ଖେଳିବା ପାଇଁ, ତାଙ୍କ ସହିତ କୌଣସି ଜୋର ଜବରଦସ୍ତି କରନ୍ତୁନି। ଏତିକି ମୋର ଅନୁରୋଧ।
ସାର୍, ଆପଣ ଖେଳିବେ କି ନାହିଁ?
ମୁଁ ଖେଳେନି।
ହର୍ବାଲ ହୋଲି ବି ଆପଣ ଖେଳନ୍ତି?
ନାଇଁ, ମୁଁ ଖେଳେନି। ମୁଁ ଘରେ ମୋର ହୋଲି ଖେଳିବା ହେଉଛି, ଆମେ ଆମର ଯେମିତି ଅଛି ଗୋଟେ ପରମ୍ପରା ଯେ ଗୁରୁଜନମାନଙ୍କ ପାଦରେ ଆମେ ରଙ୍ଗ ଦେଇକି ଆମେ ତାଙ୍କର ଆଶୀର୍ବାଦ ନେଉ, ମୁଁ ସେତିକି ପର୍ଯ୍ୟନ୍ତ ଖେଳେ। ତା ଆଗକୁ ଯେଉଁଟା ଆମର ଯେଉଁ ହୋଲି ଖେଳ, ସେ ହୋଲି ଖେଳ ମୁଁ ଖେଳେ।
Thank.